ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ ପାଇଁ ଭାରତୀୟ ଦଳ ଘୋଷିତ ହୋଇଛି। ଏହି 18 ଜଣିଆ ଭାରତୀୟ ଦଳରେ ଦୁଇ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ମନପ୍ରୀତ ସିଂଙ୍କ ନେତୃତ୍ୱାଧୀନ ଟିମ୍ରେ ଓଡ଼ିଆ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ସେହିଭଳି ଓଡ଼ିଶାର ଅନ୍ୟତମ ଡିଫେଣ୍ଡର ଅମିତ ରୋହିଦାସ ବି ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି। ଆସନ୍ତା ଜୁନ୍ 6ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଏହି ମେଗା ଇଭେଣ୍ଟ। ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଉଛନ୍ତି। ରଷିଆ, ପୋଲାଣ୍ଡ ଏବଂ ଉଜବେକିସ୍ତାନ ସହିତ ଗ୍ରୁପ୍ ଏରେ ସ୍ଥାନ ପାଇଛି ଭାରତ। ଫୋନି ବାତ୍ୟା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବେ କଳିଙ୍ଗ ଷ୍ଟାଡିୟମର ପୁନରୁଦ୍ଧାର କରାଯାଇଛି, ତାକୁ ନେଇ ଉଭୟ କୋଚ୍ ଏବଂ ଅଧିନାୟକ ପ୍ରଶଂସା କରିଛନ୍ତି। ଏହା ସହିତ ଭାରତ ତାର ଭୁଲକୁ ଯେଭଳି ପୁନରାବୃତ୍ତି ନ କରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଥିବା ଉଭୟ ଅଧିନାୟକ ଏବଂ ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା କହିଛନ୍ତି। ଡିଫେନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଏହି ଓଡ଼ିଆ defender.
Yeah, so we have tried to pick the best possible team that we can based on form, based on the last two tours, and that's the team that we have chosen. I think it's a well balanced team. We've brought back some experienced internationals. We've still got some younger players, so I think it's a very nicely balanced team.
देखा जाए तो ये टूर्नामेंट हमारे लिए इंपॉर्टेंट है, क्योंकि यहीं से क्वालिफाई ओलंपिक के लिए क्वालिफाई करेंगे। तो हम लोग मैच बाय मैच जाएंगे और हमारा यही फोकस है कि हमें जो हमारा कॉन्फिडेंस लेवल उसको गेन करें अच्छे से और अच्छा अपना परफॉर्मेंस दें और अच्छे स्कोर से जीतें। टूर्नामेंट में यही टारगेट रहेगा, जितने भी चांस मिले हम लोग उसमें गोल में बदलें और डिफेंस अच्छा स्ट्रॉन्ग करें।
ଟିମ୍ ଭଲ ଅଛି, ୟଙ୍ଗ ପ୍ଲେୟର ଅଛନ୍ତି, ସିନିୟର ପ୍ଲେୟର ଅଛନ୍ତି, ତ ଟିମ୍ ସିଲେକ୍ଟ ହେଇଛି। ଆମେ ସେଇ ଟିମ୍କୁ ନେଇକି ଟୁର୍ଣ୍ଣାମେଣ୍ଟରେ ଭଲ ପରଫର୍ମ କରିବା। ଏଇଟା ଆମ ବହୁତ ଦିନରୁ ଏଇଟା ପ୍ରୋବ୍ଲେମ୍ ଚାଲି ଆସୁଛି, କିନ୍ତୁ ବର୍ତ୍ତମାନ ଆମେ ଟ୍ରାଏ କରୁଛୁ କି କେଉଁଠି ମିଷ୍ଟେକ୍ ହେଉଛି। ଆଉ ଆମ ପାଖରେ ଏବେ ନୂଆ କୋଚ୍ ଆସିଛନ୍ତି, ସେମାନେ ଭିଡ଼ିଓ ଆନାଲାଇଜ୍ କରାଇକି ଆମକୁ ସେଇ ଏବେ ଯେତେ ଦିନ ପ୍ରାକ୍ଟିସ୍ ଚାଲୁଛି, ଆମେ ସେଇ ଲାଷ୍ଟ ମୋମେଣ୍ଟରେ କେମିତି ଗୋଲ୍ କନସିଡ୍ କରିବାନି, କେମିତି ଆମେ ନିଜେ ଲାଷ୍ଟ ମିନିଟ୍ରେ ଗୋଲ୍ କରିବା, ତା ପାଇଁ ଆମ ପ୍ରାକ୍ଟିସ୍ ଚାଲିଛି।